ଚିର ଅବହେଳିତ କଳାହାଣ୍ଡି ଜିଲ୍ଲାର ଉପାନ୍ତ ଅଞ୍ଚଳ ଗୋଲାମୁଣ୍ଡା ବ୍ଲକ। ଏହି ବ୍ଲକ ସହିତ ସଦର ମହକୁମାକୁ ଯୋଡ଼ିବା ସହିତ ଲୋକଙ୍କୁ ଜରୁରୀ ସେବା ଯୋଗାଇ ଦେବା ଲକ୍ଷ୍ୟରେ ସରକାର ଗୋଲାମୁଣ୍ଡା ବ୍ଲକର ବଡ଼ ଚେରଗାଁଠାରେ ତେଲ ନଦୀ ଉପରେ ଏକ ପୋଲ ନିର୍ମାଣ କରିବା ଆରମ୍ଭ କଲେ। ହେଲେ ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ ମିଆଦିଠାରୁ ଢେର ସମୟ ବିତି ଯାଇଥିଲେ ବି ଶେଷ ହୋଇପାରୁନି ପୋଲ ନିର୍ମାଣ କାମ। ଫଳରେ ଏବେ ବି ଲୋକେ ବିପଦପୂର୍ଣ୍ଣ ଭାବେ ଦେଶୀ ଡଙ୍ଗାରେ ଯାତ୍ରା କରୁଛନ୍ତି।
ଆମକେ ବହୁତ ଅସୁବିଧା ହଉଛେ। ବ୍ରିଜ ନେଇ ହେଲା ସଙ୍ଗେ ସମାନ ଏଇଟା କିଛି ଆମର ପରିବର୍ତ୍ତନ ବୋଲେ ଆରୁ କାଁଟା ଆଜ୍ଞା, ବର୍ଷା ଦିନ ହେଲା ବୋଲେ ଆମେ ପାର ଆର୍ ନେଇ ଯାଇ ପାରୁଛୁ ତେନେ ପାର। ଏନେ ଆମର ବହୁତ ଅସୁବିଧା ହଉଛି।
ବ୍ରିଜଟା ହେଉଛି ଆଜକେ 5 ବର୍ଷ ହେଲାନି, ବ୍ରିଜ କମ୍ପ୍ଲିଟ୍ ନାଇଁ କରବାର୍ ଯୋଗୁରୁ ଯେତେ ମେଡ଼ିକାଲ କାମ ହଉ, ଯେକୌଣସି କାମ ହଉ, ସବୁ ଡଙ୍ଗାରେ ପାର ହେଉଛୁ ଆଜ୍ଞା। ଯେନ୍ ଅସୁବିଧା ଅଛି ଯେ ଗୋଟେ ଲୋକ ମରିଗଲେ ବି ଆମେ କିଛି ସହାୟତା ନାଇଁ ନା ଆଜ୍ଞା।
ଗ୍ରାମ୍ୟ ଉନ୍ନୟନ ବିଭାଗ ଧର୍ମଗଡ଼ ଅଧୀନରେ 19 କୋଟି 35 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଏହି ବିଜୁ ସେତୁର ନିର୍ମାଣ ଦାୟିତ୍ୱ ଠାକୁର ବିଲ୍ଡଟେକ୍କୁ ଦିଆଯାଇଛି। 26/4/2016ରେ ନିର୍ମାଣ ଆରମ୍ଭ ହୋଇଥିବା ବେଳେ ଏହି କାମ 25/10/2018ରେ ଶେଷ ହେବା କଥା। ହେଲେ ଜୁଲାଇ 2020 ସୁଦ୍ଧା କାମ ଏତିକି ହିଁ ହୋଇଛି। ଏପରି ସ୍ଥଳେ ଲୋକେ ଦେଶୀ ଡଙ୍ଗା ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି।
10-12ଟା ପଞ୍ଚାୟତର ଲୋକ ନିର୍ଭର କରୁଛନ୍ ଏଇ ବ୍ରିଜ୍ ଉପରେ। ଆଜକେ 2019ରେ ଫାଇନାଲ୍ କର୍ମି ବୋଲି ବ୍ରିଜ୍ଟା ଷ୍ଟାର୍ଟ ହେଇଥିଲା। ଆଜିକେ 2020-21 ପତେ ହେଲେ ବି ବ୍ରିଜ୍ ଫାଇନାଲ୍ ହେବାର ସମ୍ଭାବନାରେ ନାଇଁ ନା ଆଜ୍ଞା। ବର୍ଷା ଦିନ ଯାର ଘରେ ସେ ନା ଆଜ୍ଞା, ତେନେ ପାର ଲୋକ ତେନେ ପାର ଆର୍ ଇଆଡ଼େ ଲୋକ ଇଆଡ଼େ।
ଗୋଲାମୁଣ୍ଡା ବ୍ଲକର ଉଛଲା, ଗରଗାବ, ବଡ଼ଚେରଗାଁ ସମେତ 12ଟି ପଞ୍ଚାୟତର ଲୋକେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ତେବେ ଗୋଟିଏ ପଟେ ଠିକାଦାରଙ୍କ ମନମାନି ତ ଅନ୍ୟପଟେ ନିମ୍ନମାନର କାମରେ ସଂଶ୍ଳିଷ୍ଟ ରହି ଦୁଇ ଯନ୍ତ୍ରୀ ନିଲମ୍ବିତ ହେବା ପରେ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି ବିଭାଗୀୟ ଅଧିକାରୀ। ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।